ଇସ୍ରାଏଲ ଭାଙ୍ଗିଲା ଅସ୍ତ୍ରବିରତିର ଚୁକ୍ତି। ଗତ 24 ଘଣ୍ଟା ଭିତରେ ଇସ୍ରାଏଲି ଆକ୍ରମଣରେ 11 ଜଣ ଗାଜାବାସୀଙ୍କର ମୃତ୍ୟୁ ହୋଇଥିବା ଖବର ଆସିଛି। ଗାଜାରେ ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଇସ୍ରାଏଲ ଗାଜାରେ କିଛି ଅଞ୍ଚଳରେ ପ୍ରତିବନ୍ଧକ ଲଗାଇଛି। ଫଳରେ ମାନବୀୟ ସହାୟତା ଆସିବାରେ ସମସ୍ୟାର ସାମ୍ନା କରିବାକୁ ପଡୁଛି। ଅନ୍ତର୍ଜାତୀୟ ସଂଗଠନ ଯୁଦ୍ଧ ବିରତି ଉଲ୍ଲଂଘନ ପାଇଁ ଇସ୍ରାଏଲକୁ ନିନ୍ଦା ବି କରିଛନ୍ତି। ଗାଜାବାସୀ ଘରକୁ ଫେରିବାରେ ସମସ୍ୟା ଦେଖିବାକୁ ମିଳୁଛି। ଇସ୍ରାଏଲର ଗୁପ୍ତଚର ସନ୍ଦେହରେ 8 ଜଣଙ୍କୁ ହମାସ ବି ଗୁଳି କରିଥିବା ଖବର ରହିଛି। ଲଗାତାର ଏଭଳି ଢଙ୍ଗରେ ଇସ୍ରାଏଲ ଆଉ ହମାସ ଭିତରେ ଜାରି ରହିଥିବା ବିବାଦ ଉଗ୍ର ରୂପ ନେଉଛି। ଯୁଦ୍ଧ ବିରତି ପାଇଁ ପ୍ରଚେଷ୍ଟା ଭିତରେ ଇଏ ପୁଣି ଆକ୍ରମଣର ଖବର ସମଗ୍ର ବିଶ୍ୱକୁ ପୁଣି ଚିନ୍ତାରେ ପକାଇ ଦେଇଛି। କାହିଁକି ଶାନ୍ତି ଫେରୁନି, କ'ଣ ରହିଛି ପ୍ରକୃତରେ କାରଣ ଏବଂ ଏହାର ଭିତରେ କେମିତି ସମାଧାନର ରାସ୍ତା ବାହାରିବ, ସେ ନେଇ ସମସ୍ତେ ଆଶାବାଦୀ ରହିଛନ୍ତି। କିନ୍ତୁ ବାରମ୍ବାର ଏଭଳି ଆକ୍ରମଣ ପଛରେ ଶହ ଶହ ନାଗରିକଙ୍କର ମୃତ୍ୟୁ ସମସ୍ତଙ୍କୁ ଚିନ୍ତାରେ ପକାଉଛି। ଯେଉଁ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ 2023 ଅକ୍ଟୋବରରୁ ଆରମ୍ଭ ହୋଇଥିବା ଇଏ ସଂଘର୍ଷରେ 67,928 ଜଣ ପାଲେଷ୍ଟାଇନ ନାଗରିକ ପ୍ରାଣ ହରାଇ ସାରିଲେଣି। କିନ୍ତୁ ଏ ସଂଖ୍ୟା ଆହୁରି ଅଧିକ ବଢ଼ିପାରେ, ଇଏ ଆଶଙ୍କା ବି କରାଯାଉଛି, କାରଣ ଆକ୍ରମଣ ଜାରି ରହିଛି। ଇସ୍ରାଏଲ ଭାଙ୍ଗିଲା ଅସ୍ତ୍ରବିରତିର ଚୁକ୍ତି। ଗତ 24 ଘଣ୍ଟା ଭିତରେ ଇସ୍ରାଏଲି ଆକ୍ରମଣରେ 11 ଜଣ ଗାଜାବାସୀଙ୍କର ମୃତ୍ୟୁ ହୋଇଥିବା ଖବର ଆସିଛି। ଗାଜାରେ ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଇସ୍ରାଏଲ ଗାଜାରେ କିଛି ଅଞ୍ଚଳରେ ପ୍ରତିବନ୍ଧକ ଲଗାଇଛି। ଫଳରେ ମାନବୀୟ ସହାୟତା ଆସିବାରେ ସମସ୍ୟାର ସାମ୍ନା କରିବାକୁ ପଡୁଛି। ଅନ୍ତର୍ଜାତୀୟ ସଂଗଠନ ଯୁଦ୍ଧ ବିରତି ଉଲ୍ଲଂଘନ ପାଇଁ ଇସ୍ରାଏଲକୁ ନିନ୍ଦା ବି କରିଛନ୍ତି। ଗାଜାବାସୀ ଘରକୁ ଫେରିବାରେ ସମସ୍ୟା ଦେଖିବାକୁ ମିଳୁଛି। ଇସ୍ରାଏଲର ଗୁପ୍ତଚର ସନ୍ଦେହରେ 8 ଜଣଙ୍କୁ ହମାସ ବି ଗୁଳି କରିଥିବା ଖବର ରହିଛି। ଲଗାତାର ଏଭଳି ଢଙ୍ଗରେ ଇସ୍ରାଏଲ ଆଉ ହମାସ ଭିତରେ ଜାରି ରହିଥିବା ବିବାଦ ଉଗ୍ର ରୂପ ନେଉଛି। ଯୁଦ୍ଧ ବିରତି ପାଇଁ ପ୍ରଚେଷ୍ଟା ଭିତରେ ଇଏ ପୁଣି ଆକ୍ରମଣର ଖବର ସମଗ୍ର ବିଶ୍ୱକୁ ପୁଣି ଚିନ୍ତାରେ ପକାଇ ଦେଇଛି। କାହିଁକି ଶାନ୍ତି ଫେରୁନି, କ'ଣ ରହିଛି ପ୍ରକୃତରେ କାରଣ ଏବଂ ଏହାର ଭିତରେ କେମିତି ସମାଧାନର ରାସ୍ତା ବାହାରିବ, ସେ ନେଇ ସମସ୍ତେ ଆଶାବାଦୀ ରହିଛନ୍ତି। କିନ୍ତୁ ବାରମ୍ବାର ଏଭଳି ଆକ୍ରମଣ ପଛରେ ଶହ ଶହ ନାଗରିକଙ୍କର ମୃତ୍ୟୁ ସମସ୍ତଙ୍କୁ ଚିନ୍ତାରେ ପକାଉଛି। ଯେଉଁ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ 2023 ଅକ୍ଟୋବରରୁ ଆରମ୍ଭ ହୋଇଥିବା ଇଏ ସଂଘର୍ଷରେ 67,928 ଜଣ ପାଲେଷ୍ଟାଇନ ନାଗରିକ ପ୍ରାଣ ହରାଇ ସାରିଲେଣି। କିନ୍ତୁ ଏ ସଂଖ୍ୟା ଆହୁରି ଅଧିକ ବଢ଼ିପାରେ, ଇଏ ଆଶଙ୍କା ବି କରାଯାଉଛି, କାରଣ ଆକ୍ରମଣ ଜାରି ରହିଛି।